ମାଲିକେ ଦେଖ, ଦୀପାବଳି ତ ପାଳନ କରାଯାଏ 10-12 ଦିନ ପୂର୍ବରୁ ଏକାଥରେ ଡଙ୍ଗି ଭସା ଶେଷ ହେଲା ପର୍ଯ୍ୟନ୍ତ। ଆମ ଗାଁରେ ବି ସେମିତି ଛୋଟ ପିଲାମାନେ ବାଣ କିଣିକିନା ନେଇଯାଇଛନ୍ତି, ଏକାଥରେ ଫୁଟଉଛନ୍ତି ଯେ ମତେ ଯାହା ଲାଗୁଛି ଦୀପାବଳି ସରିବ, ତାପରେ ହିଁ ଏମାନେ ସବୁ ବାଣ ଫୁଟା ସରିବ। ଆଉ ରାମ ଭାଇ କତିକି ଆସିକି ଦେଖିଲା ବେଳକୁ ରାମ ଭାଇ ବହୁତ ହିଁ ଗୋଲାପ ଫୁଲରେ ଭଲ ଗୋଟେ ଫୁଲ ତୋଡ଼ା ବନଉଛି। ତାକୁ ଗୋଟେ ଅର୍ଡର ମିଳିଛି, ଆଉ ସେଇଥିପାଇଁ ସେ ତ ପୁରା 2-3 ଘଣ୍ଟା ହେଲାଣି ତାର ପୁରା ବନେଇବା ଲାଗିଛି ଗୋଟେ ଫୁଲ ତୋଡ଼ା। ଆଉ ମତେ ଯାହା ଲାଗୁଛି ତାକୁ ତ ଡାକିକି ନେଇଥାନ୍ତି ମୀନା ବଜାର, ଇଏ ତ ଏବେ ଆଉ ମତେ ଯାହା ଲାଗୁଛି ଯିବନି। ଆଉ ମୁଁ ମୀନା ବଜାର ଏକାଟିଆ ହିଁ ପଳେଇ ଆଇଲି, ଯେତେ ତ ସାଙ୍ଗ ଦେଖା ହେବେ ହେବେ। ଆଉ ଏ ଦେଖିଲା ବେଳକୁ ଛୋଟ ଛୋଟ ଭାଇମାନେ ସବୁ ଏ ବେଲୁନରେ ଖେଳୁଛନ୍ତି ଆସିକିନା। ଆଉ ମୁଁ ପଳେଇ ଆଇଥିଲି। ଆଉ ଏଠି ଆସି ତ ପଇସା ଡବଲ କରିଦବ, ଦିନକର ପଇସା ଦରମା ଆଉ ଝାଳ ବୁହା ଧନ ହିଁ ଡବଲ କରିଦବ। ଆଉ ଇଏ ତ କେବେ ବି ଏମିତି ଆପଣ ଗେମ୍ ଖେଳିବନି ଯେ ଯୋଉଥିରେ କି ଆପଣମାନଙ୍କ ଦିନମାନଙ୍କର ଝାଳ ବୁହା ଧନ ହିଁ ପଳେଇଯିବ। ପ୍ରଥମେ ପ୍ରଥମେ 500 ଟଙ୍କାରୁ 1000 ଟଙ୍କା, 1000 ଟଙ୍କା 2000 ହେଇଯିବ, ତାପର ଦିନ ସବୁ କିଛି ହିଁ ପଳେଇଯିବ। ଆଉ ସେଇଥିପାଇଁ ସିପୁକୁ ଡାକିକିନା ମୁଁ ନେଇ ଆଇଥିଲି। ଆସିକିନା ଦେଖୁଥିଲି କି ନାଚ କୀର୍ତ୍ତନ କୋଉଠି ହଉଛି। ଆଉ ଏଇ ତ ନାଚ ସବୁ ହଉଛି, ଆଉ ସେକରେ ହିଁ ଯାଇକିନା ଭଜନ କୀର୍ତ୍ତନ ହେରିକା ହଉଛି। କିନ୍ତୁ ଆମେ ତ ଭଜନ କୀର୍ତ୍ତନ ଦେଖିବା ପିଲା ନୁହେଁ। ଆଉ ଏମିତି ନା ନାଚ କୀର୍ତ୍ତନ ଭଜନ ସବୁ ତ ସୁନ୍ଦର ସୁନ୍ଦର ଚାଲିଥିବ। ଆପଣମାନେ କିନ୍ତୁ ଗୋଟିଏ କାମ କରନ୍ତୁ, ଆମ ଏଇ ଇନଷ୍ଟା ଚ୍ୟାନେଲକୁ ଫଲୋ କରିଦେଇକିନା ଆମ ଏଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଏଇ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଥରେ ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।